ହେଲେ ଆପଣମାନେ କ'ଣ ଜାଣିଛନ୍ତି କି କିସ୍ କଲେ ଆମମାନଙ୍କ ଶରୀରରେ ଫାଇଦା କ'ଣ ହୋଇଥାଏ? ଏବେ ଆପଣ ଭାବୁଥିବେ, କିସ୍ରେ ପୁଣି କ'ଣ ଫାଇଦା? ତେବେ ଆମେ ଏଠାରେ କହିବୁ କିସ୍ର 10 ଫାଇଦା ସମ୍ପର୍କରେ। ତେବେ କିସ୍ କରିବା ଦ୍ୱାରା ପରସ୍ପର ମଧ୍ୟରେ ସ୍ନେହ, ପ୍ରେମ, ସମ୍ପର୍କରେ ମଧୁରତା, ସୁଖ, ସକାରାତ୍ମକ ଶକ୍ତି ଜାଗ୍ରତ ହୋଇଥାଏ। ଏହା ସହ କିସ୍ କରିବା ଦ୍ୱାରା ମୋଟାପଣ ବହୁତ କମ୍ ହୋଇଥାଏ। ହଁ ଆଜ୍ଞା, ଆମେରିକାର ଲୁଇସ୍ ବିଲେ ୟୁନିଭର୍ସିଟିରେ ହୋଇଥିବା ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି। ଖାସ୍ କରି ଯେତେବେଳେ ଆପଣ ଆପଣଙ୍କର ପାର୍ଟନରଙ୍କୁ କିସ୍ କରନ୍ତି, ସେତେବେଳେ ଶାରୀରିକ ଏବଂ ମାନସିକ ସ୍ତରରେ ବହୁତ ଫାଇଦା ହୋଇଥାଏ ଏବଂ ଗୋଟିଏ ଲମ୍ବା କିସ୍ ଦ୍ୱାରା ଶରୀରରୁ 100 କ୍ୟାଲୋରି ଘଟିଥାଏ। ବିଶେଷଜ୍ଞମାନଙ୍କର କହିବା ମୁତାବିକ, ପାର୍ଟନରକୁ 1 ମିନିଟ କିସ୍ ଦ୍ୱାରା ଶରୀରରୁ 2ରୁ 6 କ୍ୟାଲୋରି କମ୍ ହୋଇଥାଏ। ଯଦି ଆପଣ ଆପଣଙ୍କ ପାର୍ଟନରଙ୍କୁ 390 ଥର କିସ୍ କରୁଛନ୍ତି, ତେବେ ଅଧ କିଲୋ ପର୍ଯ୍ୟନ୍ତ ଶରୀରରୁ ଓଜନ କମିଥାଏ। କିସ୍ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବା ସହ ମଧୁରତା ବଢ଼ିଥାଏ। ଅନେକ ଅଧ୍ୟୟନରେ ମଧ୍ୟ କୁହାଯାଇଛି କି କିସ୍ କରିବା ଦ୍ୱାରା ମୁହଁ, ବେକ, ଜ ଲାଇନର ଟୋନ୍ ଭଲ ରହିଥାଏ। କିସ୍ କରୁଥିବା ସମୟରେ ମୁହଁର ଅନେକ ମାଂସପେଶୀ କାମ କରେ, ଯାହାଦ୍ୱାରା ମୁହଁର ସୁନ୍ଦରତା ବଢ଼ିଥାଏ। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି କି କିସ୍ କରିବା ଦ୍ୱାରା ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଶରୀରରେ ଆଣ୍ଟିବଡି ନିର୍ଗତ ହୁଏ, ଯାହାଦ୍ୱାରା ବ୍ୟାକ୍ଟେରିଆ ନଷ୍ଟ ହୋଇଥାଏ। ଦାନ୍ତରେ ପୋକ ହେବା ମଧ୍ୟ କମ୍ ହୋଇଥାଏ। ସବୁଠାରୁ ବଡ଼ କଥା ହେଉଛି କି ଅଧ୍ୟୟନରୁ ଜଣାପଡ଼ିଛି କି କିସ୍ କରିବା ଦ୍ୱାରା ବ୍ଲଡ ପ୍ରେସର କମ୍ ହୋଇଥାଏ, କାରଣ କିସ୍ କରିବା ସମୟରେ ଶିରା ଗୁଡ଼ିକ ମେଲା ହୋଇଯାଏ। ତେବେ ପାର୍ଟନର ମାନେ ଯେତେବେଳେ ଉଭୟ ଉଭୟଙ୍କୁ କିସ୍ କରନ୍ତି, ସେତେବେଳେ ହାପି ହରମୋନ ମାନେ ସେରୋଟୋନିନ୍, ଡୋପାମାଇନ୍ ନିର୍ଗତ ହୁଏ, ଯାହାଦ୍ୱାରା ମୁଡ୍ ଭଲ ରୁହେ। ଯଦି ଆପଣ ହାର୍ଟ ଆଟାକରୁ ବଞ୍ଚିବାକୁ ଚାହୁଁଛନ୍ତି, ତ ନିଜ ପାର୍ଟନରକୁ କିସ୍ କରନ୍ତୁ। ଏହାଦ୍ୱାରା ଶରୀରରେ ଏଡ୍ରେନାଲିନ୍ ନାମକ ହରମୋନ ନିର୍ଗତ ହୁଏ, ଯାହା ହାର୍ଟକୁ ସୁସ୍ଥ ରଖେ।